ଭୁବନେଶ୍ୱର ଉତ୍କଳ ହସପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ୍ ମାରାଥନ ଆୟୋଜିତ ହୋଇଯାଇଛି। ଆଜି ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ପିଙ୍କ୍ ମାରାଥନ କାର୍ଯ୍ୟକ୍ରମ ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର, ଭୁବନେଶ୍ୱରଠାରେ ସଫଳ ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନର ଉଦ୍ଦେଶ୍ୟ ଥିଲା ସ୍ତନ କ୍ୟାନ୍ସର ପ୍ରତିରୋଧ ଓ ଆରମ୍ଭିକ ସନ୍ଧାନ ସମ୍ବନ୍ଧୀୟ ସଚେତନତା ବୃଦ୍ଧି କରିବା ସହିତ ସେଥିରେ ଯୋଗଦାନ କରିଥିବା ସ୍ୱେଚ୍ଛାସେବୀ ଓ ପେସାଦାରମାନଙ୍କୁ ସମ୍ମାନିତ କରିବା। ଉତ୍କଳ ହସ୍ପିଟାଲର ମ୍ୟାନେଜମେଣ୍ଟ ସମସ୍ତ ଅଂଶଗ୍ରହଣକାରୀ, ଅତିଥି ଓ ସହୋଦରମାନଙ୍କୁ ଧନ୍ୟବାଦ ଜଣାଇଥିଲେ, ଯେଉଁମାନେ ଏହି ମହତ୍ୱପୂର୍ଣ୍ଣ ସଚେତନତା ମେସେଜକୁ ସାମାଜିକ ମଞ୍ଚରେ ପ୍ରସାର କରିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ସିଇଓ ବିକେ ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲ ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ଥିଲେ ଏବଂ ଅଭିନେତ୍ରୀ ଦେବଯାନୀ ଯୋଗଦେଇ ଉପସ୍ଥିତ ଥିବା ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍କଳ ହସ୍ପିଟାଲ ସିଇଓ ଏବଂ ଉପସ୍ଥିତ ଡକ୍ଟରମାନେ ପଦକ ପ୍ରଦାନ କରିଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।